Welcome to AKS Learning. Class 9th English Beehive Chapter 2 The Sound of Music ର ପାର୍ଟ 1କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏକ ଜୋଶିଲା ଚାପ୍ଟର ପଢ଼ିବାକୁ ଯାଉଛେ, ଯେଉଁଥିରେ ଆମେ ପଢ଼ିବା ଯେ ଗୋଟେ ଝିଅ ଅଛି ଯାହାର ବୟସ ବହୁତ କମ୍ ଅଟେ ଏବଂ କମ୍ ବୟସରେ ସେ ତା'ର ଶ୍ରବଣ କ୍ଷମତାକୁ ହରାଇ ଦେଇଛି। ଅବଶ୍ୟ ତା'ର ଶ୍ରବଣ କ୍ଷମତା ସିନା ନ ରହିପାରେ, କିନ୍ତୁ ବିନା ଶ୍ରବଣ କ୍ଷମତାରେ ମଧ୍ୟ ସେ ଏକ ଅସୀମ ସଫଳତାର ଚରମ ସୀମାରେ ପହଞ୍ଚି ପାରିଛି, ଯେଉଁ ଚରମ ସୀମାରେ ପହଞ୍ଚିବାକୁ ସାଧାରଣ ଲୋକମାନଙ୍କୁ ମଧ୍ୟ ବହୁତ କଷ୍ଟ ଲାଗେ ବା ସେଇ ସଫଳତାରେ ମଧ୍ୟ ପହଞ୍ଚି ପାରନ୍ତି ନାହିଁ। ତ ସେ ପ୍ରକାର ଏକ ଝିଅର ଜୀବନୀ ବିଷୟରେ ଆମେ ପଢ଼ିବା ଏବଂ ତା'ର ଲାଇଫଷ୍ଟାଇଲ୍ କେଉଁ ପ୍ରକାର, ସେ କେତିକି ଷ୍ଟ୍ରଗଲ୍ କରିଛି ସେ ସଫଳତାରେ ପହଞ୍ଚିବା ପାଇଁ, ତା ବିଷୟରେ ଆମେ ଜାଣିବା ଏବଂ ସେଥିରୁ ଆମେ କିଛି ଇନ୍ସପିରେସନ୍ ମଧ୍ୟ ଗ୍ରହଣ କରିବା। ଯଦି ଆପଣ ଆମ ଚ୍ୟାନେଲ୍ ପାଇଁ ନ୍ୟୁ ହେଇଥାନ୍ତି, ତେବେ ଯଥାଶୀଘ୍ର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହା ସହିତ ଅଲ୍ ନୋଟିଫିକେସନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଭିଡ଼ିଓ ଯେତେବେଳେ ଅପଲୋଡ଼ ହେବ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଏହା ପୂର୍ବରୁ chapter 1 The Fun They Had already complete ହୋଇସାରିଛି। ଯଦି ଆପଣ ସେଇ ଚ୍ୟାନେଲ୍ ସେହି ଭିଡ଼ିଓକୁ ଦେଖିବାକୁ ଚାହୁଁଛନ୍ତି, ତେବେ ସେ ଭିଡ଼ିଓର ଲିଙ୍କକୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ରଖିଦେବି, ଆପଣ ସେଥିରୁ ଦେଖିପାରିବେ। କିମ୍ବା ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଗଲା ପରେ ସେଠାରେ ଏକ ପ୍ଲେଲିଷ୍ଟର ନେମ୍ ଅଛି NCERT English Beehive, ତ ସେଠାରେ ମଧ୍ୟ ଥିବ, ତ ତା ଉପରେ କ୍ଲିକ୍ କରି ମଧ୍ୟ ଦେଖିପାରିବେ। ତ ଚାଲନ୍ତୁ ଆମ ଚାପ୍ଟରକୁ କଣ୍ଟିନ୍ୟୁ କରିବା। ତ ଚାପ୍ଟରର ନାଁ ହେଉଛି the sound of music. Music ଦ୍ୱାରା ଯେଉଁ ସାଉଣ୍ଡ ବା ଯେଉଁ ଧ୍ୱନି ସୃଷ୍ଟି ହୁଏ, ତ ତାକୁ ଆଧାର କରିକିରି ପଢ଼ିବା। ଅବଶ୍ୟ ଆର ଦୁଇଟି ପାର୍ଟ ଅଛି, ପାର୍ଟ 1 ଏବଂ ଆ ପରେ ଆଉ ଗୋଟେ ପାର୍ଟ 2 ଅଛି। ପାର୍ଟ 1ରେ ଆମକୁ କୁହାଯାଇଛି ଏଭିଲିନ୍ ଗ୍ଲେନିଂ ନାମକ ଏକ ଝିଅ, ଯିଏକି ଏକ ସ୍କଟଲ୍ୟାଣ୍ଡର ଏକ ଝିଅ ଅଟେ ଏବଂ ଗରିବ ପରିବାରରୁ ବିଲଙ୍ଗ କରିଥାଏ। ତ ତା ବିଷୟରେ ଆମେ ପାର୍ଟ 1ରେ ଦେଖିବା। ପାର୍ଟ 2ରେ ଆମେ ଦେଖିବା ଉସ୍ତାଦ ବିସ୍ମିଲ୍ଲା ଖାନ। ଓକେ, ତ ପାର୍ଟ 1କୁ ଆମେ ଆରମ୍ଭ କରିବା। ଦେଖ, ପାର୍ଟ 1ର ନାଁ କ'ଣ ଦେଇଛି? Evelyn Glennie listens to sound without hearing it. ଅର୍ଥାତ୍ ଏଭିଲିନ୍ ଗ୍ଲେନି ବୁଝିପାରୁଛି ସେଇ ସାଉଣ୍ଡକୁ ନ ଶୁଣିକିରି ମଧ୍ୟ, ଅର୍ଥାତ୍ ସାଉଣ୍ଡକୁ ସେ ନ ଶୁଣିକିରି, ଅର୍ଥାତ୍ କାନରେ ନ ଶୁଣିକିରି ମଧ୍ୟ ସେ ବୁଝିପାରୁଛି ଆଉ ତାକୁ ଗ୍ରହଣ ମଧ୍ୟ କରିପାରୁଛି। ତ ବଡ଼ ଆଶ୍ଚର୍ଯ୍ୟର କଥା, ଜଣଙ୍କ ପାଖରେ ଶୁଣିବା ଶ୍ରବଣ କ୍ଷମତା ନାହିଁ, ଅର୍ଥାତ୍ ସିଏ ଡିଫ୍ ହେଇଯାଇଛି, ଯାହାକୁ ଆମେ ଓଡ଼ିଆରେ କାଲୁଣୀ ବୋଲି କହୁଛେ, ହେଲେ ମଧ୍ୟ ସେ ଶୁଣିପାରୁଛି, ବୁଝିପାରୁଛି। ଓକେ, ତ ବଡ଼ ଆଶ୍ଚର୍ଯ୍ୟର କଥା ଅଟେ। ବିଫୋର୍ you read, ତ ପଢ଼ିବା ପୂର୍ବରୁ ଆମେ କ'ଣ ଦେଖ, ଆଉ ଟିକେ ଏକ୍ସଟ୍ରା ଜିନିଷ ଦେଖିବା। ତ ଜଣେ ବ୍ୟକ୍ତି କହିଛନ୍ତି, God may have taken her hearing, ଭଗବାନ ହୁଏତ ତାଠାରୁ ଶୁଣିବା କ୍ଷମତା ଛଡ଼େଇ ନେଇପାରନ୍ତି, ବଟ୍ କିନ୍ତୁ ହି ହେଜ୍ ଗିଭେନ୍, କିନ୍ତୁ ଭଗବାନ ଦେଇଛନ୍ତି ତାକୁ ରିୱାର୍ଡ଼ ସ୍ୱରୂପ, ବେକ୍ ଅର୍ଥ ପୁନର୍ବାର ଦେବା, ସମଥିଙ୍ଗ କିଛି ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ ଜିନିଷ ଦେଇଛନ୍ତି, ଯେଉଁ ଏକ୍ସଟ୍ରା ଅର୍ଡ଼ିନାରୀ କି ନର୍ମାଲ ଲୋକ ପାଖରେ ନଥାଏ। What we here, ଆମେ ଯାହାକୁ ଶୁଣୁ, ସି ଫିଲ୍ସ। ତ ଏଭିଲିନ୍ ଗ୍ଲେନିନ୍ ହେଉଛନ୍ତି ଗୋଟେ ଝିଅ, ସେଥିପାଇଁ ଏଟା ସି ଲେଖା ହେଇଛି। ତ ଆମେ ଯାହାକୁ ଶୁଣୁ ସେ ତାକୁ ଫିଲ୍ କରନ୍ତି, ଆଉ ସେ ଯେଉଁ ଫିଲ୍ଟା far more deeply than any of us. ତ ଆମେ ଗୋଟେ ଜିନିଷକୁ ଶୁଣିଲା ପରେ ମଧ୍ୟ ଆମେ ତା ବିଷୟରେ ଯେତିକି ବୁଝିପାରୁନଥିବା, କିନ୍ତୁ ତାଠୁ ଅଧିକା ବୁଝିପାରିଛନ୍ତି ଏଭିଲିନ୍ ଗ୍ଲେନିନ୍। That is Y, ସେଥିପାଇଁ ବୋଧ ହୁଏ ସେ ମିନ୍ସ ଏଭିଲିନ୍ ଗ୍ଲେନି ଏକ୍ସପ୍ରେସ୍ କରିପାରନ୍ତି ମ୍ୟୁଜିକ୍କୁ ସୋ ବ୍ୟୁଟିଫୁଲି। ତ ଯେହେତୁ ସେ ଜିନିଷ ଗୁଡ଼ିକୁ ଫିଲ୍ କରିକି ଗ୍ରହଣ କରନ୍ତି, ସେଥିପାଇଁ ବୋଧ ହୁଏ ଭଗବାନ ତାକୁ କିଛି ଏକ୍ସଟ୍ରା ଅର୍ଡ଼ିନାରୀ ପାୱାର ଦେଇଛି, ଯାହାଦ୍ୱାରା କି ସେ ମ୍ୟୁଜିକ୍କୁ ବ୍ୟୁଟିଫୁଲି ଏକ୍ସପ୍ରେସ୍ ବା ବର୍ଣ୍ଣନା କରିପାରନ୍ତି। Read the following account of a person who fought against a physical disability and made her life a success story. ତ ଆମେ ପଢ଼ିବା ଏପରି ଏକ ଚାପ୍ଟର, ଯେଉଁ ଚାପ୍ଟରରେ ଗୋଟେ ପର୍ସନ୍ ଅଛି, ଯେଉଁ ପର୍ସନ୍ କି ଫାଉଟ୍ କରିଛି, ଲଢ଼େଇ କରିଛି ନିଜର ଶାରୀରିକ ଅକ୍ଷମତା, ଯାହାକୁ ଫିଜିକାଲ ଡିସାବିଲିଟି ବୋଲି କୁହାଯାଏ, ଏବଂ ନିଜ ଜୀବନରେ ସଫଳତା ହାସଲ କରିଛି। Rush hour crowds jostle for position on the underground train platform. ତ ପାରାଗ୍ରାଫ 1ରେ ଦେଖ କେଉଁ ପ୍ରକାର ସିଚୁଏସନ୍ ଆରମ୍ଭ ହୋଇଛି ନା ଏକ ଗୋଟେ ଟ୍ରେନ୍ ପ୍ଲାଟଫର୍ମ ଅଛି। ଓକେ, ଏଇଟା ହେଉଛି ଆମେ ତାକୁ ମେଟ୍ରୋ ଟ୍ରେନ୍ ବୋଲି କହିପାରିବା, ମିନ୍ସ ଅଣ୍ଡରଗ୍ରାଉଣ୍ଡ ଟ୍ରେନ୍, ଯାହାକୁ ମେଟ୍ରୋ ଟ୍ରେନ୍ ବୋଲି କୁହାଯାଏ। ତ ମେଟ୍ରୋ ଟ୍ରେନ୍ରେ ଏକ ଗହଳି ଅଛି ଏବଂ ସେଠାରେ ସେଇ ଯେଉଁ ଡିଫ୍ ଝିଅ ଯାହା ନାଁ ହେଉଛି ଏଭିଲିନ୍ ଗ୍ଲେନି, ତ ସେ ମଧ୍ୟ ସେଇ ଟ୍ରେନ୍ରେ ଯିବା ପାଇଁ ପ୍ରସ୍ତୁତ ଅଛି। ତ ସେ ସମୟରେ ଏକ ଦୃଶ୍ୟ ଦିଆଯାଇଛି। ରସ୍ ଆୱାର୍ସ, ଆୱାର ଅର୍ଥ ହେଉଛି ଟାଇମ୍, ରସ୍ ଅର୍ଥ ଗହଳି। ତ ସେ ସମୟଟା ଗହଳିର ସମୟ ଥିଲା।
ବହୁତ ଲୋକ ଗଦା ଥିଲେ। ଜୋଷ୍ଟେଲ୍, ଜୋଷ୍ଟେଲ୍ ଅର୍ଥ ହେଉଛି ପୁସ୍ ରଫଲି, ମାନେ ଠେଲାପେଲା କରିବା। ତ ଏତେ ଗହଳି ଥିଲା ଯେ ସେଠି ଠେଲାପେଲା ହେଉଥିଲା for position on the underground train platform. ତ ଟ୍ରେନ୍ର ପ୍ଲାଟଫର୍ମରେ ବରାବର ଠିଆ ହେବା ପାଇଁ ଏବଂ ଟ୍ରେନ୍ ଆସିଲେ ସେଥିରେ ସୁରକ୍ଷିତ ରୂପେ ବସିବା ପାଇଁ ଲୋକଙ୍କ ଭିତରେ ଠେଲାପେଲା ହେଉଥିଲା। ସେଇ ଗହଳି ମଧ୍ୟରେ ଏ ସ୍ଲାଇଟ୍ ଗର୍ଲ, ଗୋଟେ ପତଳା ଝିଅ, ଗୋଟେ ସିଧା ସିଧି ମାନେ ସିଧା ବା ଗୋଟେ ପତଳା ଝିଅଟେ, ଲୁକିଂ, ଯିଏକି ଦେଖାଯାଉଥିଲା younger than her 17 years, 17 ବର୍ଷରୁ କମ୍ ଥିଲା ଭଳିଆ ଦେଖାଯାଉଥିଲା। ଆଉ ସେ ବହୁତ ନର୍ଭସ୍ ଥିଲା, ଓକେ, ଆଣ୍ଡ ଏକ୍ସାଇଟେଡ଼, ବହୁତ ଆଗ୍ରହୀ ମଧ୍ୟ ଥିଲା। ନର୍ଭସ୍ର ଅର୍ଥ କ'ଣ ନା ଯେତେବେଳେ ଆମକୁ କୁହାଯିବ ସ୍ପିଚ୍ ଦେବା ପାଇଁ 500 ଲୋକ ଆଗରେ, ତ ଆମେ ଆମ ମନରେ ଯେଉଁ ପ୍ରକାର ଏକ ଭାବନା ଆସେ, ତାକୁ ଆମେ ନର୍ଭସ୍ ବୋଲି କହିପାରିବା। ଆଉ ଏକ୍ସାଇଟେଡ଼ ତ ବହୁତ ଆଗ୍ରହ ହେବା। ତ ଝିଅଟି ସେଠାରେ ବି ଠିଆ ହେଇଛି ଟ୍ରେନ୍ରେ ବସିବା ପାଇଁ, କିନ୍ତୁ ସେ ବହୁତ ନର୍ଭସ୍ ଦେଖାଯାଉଥିଲା ଆଉ ବହୁତ ଏକ୍ସାଇଟେଡ଼ ବି ଦେଖାଯାଉଥିଲା। As she felt the vibrations of the approaching, ଯେତେବେଳେ ସେ ଶୁଣିବାକୁ ପାଇଲା ବା ଫିଲ୍ କଲା ଯେ ଟ୍ରେନ୍ଟି ତା ପାଖକୁ ଆସୁଅଛି, ତ ସେ ଭାଇବ୍ରେସନ୍ ଶୁଣିକିରି ସେ ନର୍ଭସ୍ ହେଇଯାଇଛି ଆଉ ଏକ୍ସାଇଟେଡ଼ ହେଇଯାଇଛି। It was her first day at the prestigious Royal Academy of Music in London. ତ ଆକ୍ଚୁଆଲି ସେ ଟ୍ରେନ୍ରେ ବସିକିରି କୁଆଡ଼େ ଯିବାକୁ ଥିଲା ନା ଯିବାକୁ ଥିଲା Royal Academy of Music. Royal Academy of Music ବୋଲେ କ'ଣ ନା ଏହା ହେଉଛି ଏକ ପ୍ରକାର ଇନଷ୍ଟିଟ୍ୟୁସନ୍ ଅଟେ। ଦେଖନ୍ତୁ କେଉଁ ପ୍ରକାର ଇନଷ୍ଟିଟ୍ୟୁସନ୍, କୁଆଡ଼େ ଗଲା ମ? ଏଇ ଦେଖନ୍ତୁ, ସରି ଟିକେ। ଏଇ ହେଉଛି ସେଇ ରୟାଲ ମ୍ୟୁଜିକାଲ ଏକାଡେମୀ। ଏହି ଏକାଡେମୀକୁ ସେ ଅଡ଼ିସନ୍ ଦେବାକୁ ଯାଉଛନ୍ତି, ସେଥିପାଇଁ ସେ ଟ୍ରେନ୍କୁ ୱେଟ୍ କରିଛନ୍ତି ଏହି ଜାଗାକୁ ଯିବା ପାଇଁ। ତ it was her first day, ତ ଏହି ଦିନଟା ତା ପାଇଁ ମିନ୍ସ ବା ଏଭିଲିନ୍ ପାଇଁ ପ୍ରଥମ ଦିନ ଥିଲା। ଏଠି ପ୍ରେଷ୍ଟିଜିୟସ୍, ପ୍ରେଷ୍ଟିଜିୟସ୍ ଅର୍ଥ ହେଉଛି ସମ୍ମାନାସ୍ପଦ। ତ ସମ୍ମାନାସ୍ପଦ Royal Academy of Music in London, ଯାହାକି ଲଣ୍ଡନରେ ଥିଲା, ସେଠିକି ଯିବାକୁ ସେଇଟା ତାଙ୍କର ପାଇଁ ପ୍ରଥମ ଦିନ ଥିଲା। ଏଣ୍ଡ ଡାଉଣ୍ଟିଂ, ଡାଉଣ୍ଟିଂର ଅର୍ଥ ହେଉଛି ଡରିବା। Daunting enough for any teenager, ତ 17 ବର୍ଷର ଝିଅମାନଙ୍କ ପାଇଁ ଏ ପ୍ରକାର ଏକ ଅଡ଼ିସନକୁ ଯିବାଟା, ଏକ ଅଡ଼ିସନକୁ ଗଲା ସେମାନଙ୍କ ମନରେ ଡର ଲାଗିବାଟା ଏକ ସ୍ୱାଭାବିକ କଥା ଅଟେ। ତ ଏଠାରେ ଏଭିଲିନ୍ ଗ୍ଲେନିଙ୍କ ମନକୁ ମଧ୍ୟ ସେ ପ୍ରକାର ଡର ଭାବନା ଆସିଛି, ଯେଉଁଟାକି ସ୍ୱାଭାବିକ କଥା ଅଟେ। ତ daunting enough for any teenagers fresh from a Scottish farm. ଆଉ ଏଇ ଯେଉଁ ଝିଅଟି ବା ଏଭିଲିନ୍ ଗ୍ଲେନିନ୍ ଏକ ସ୍କଟିସ୍ ଫାର୍ମରୁ ବିଲଙ୍ଗ କରନ୍ତି ବା ସ୍କଟଲ୍ୟାଣ୍ଡର ଏକ ଚାଷୀ ପରିବାରରୁ ବିଲଙ୍ଗ କରନ୍ତି। ବଟ୍ this, କିନ୍ତୁ ଏହି ଆସ୍ପାୟାରିଂ ମ୍ୟୁଜିସିଆନ୍, ତ ଏଠାରେ ଗ୍ଲେନିନ୍କୁ ଏଠାରେ ମ୍ୟୁଜିସିଆନ୍ ବୋଲି କୁହାଯାଇଛି, କାହିଁକିନା ସେ ଜଣେ ବଡ଼ ସଙ୍ଗୀତଜ୍ଞ ଅଟନ୍ତି। ଏଠାରେ ସଙ୍ଗୀତଜ୍ଞର ଅର୍ଥ ହେଉଛି ଗୀତ ଗାଇବା ବାଲା ସଙ୍ଗୀତଜ୍ଞ ନୁହଁ, ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟରୁ ଯେଉଁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟକୁ ଯେଉଁ ପ୍ଲେ କଲା ପରେ ସେଥିରୁ ଯେଉଁ ସାଉଣ୍ଡ ବାହାରେ, ତ ସେ ପ୍ରକାର ଏକ ମ୍ୟୁଜିସିଆନ୍ ଆଙ୍କେ ଅଟନ୍ତି। ତ ଏଠାରେ ଏଭିଲିନ୍ ଗ୍ଲେନିଙ୍କୁ ଆସ୍ପାୟାରିଂ କୁହାଯାଇଛି। ଆସ୍ପାୟାରିଂର ଅର୍ଥ କ'ଣ? ସମସ୍ତଙ୍କୁ ପ୍ରଭାବିତ କରୁଥିବା ବାଲା ଏକ ମ୍ୟୁଜିସିଆନ୍। ତ ଆସ୍ପାୟାରିଂ ମ୍ୟୁଜିସିଆନ୍ ଫେସ୍ଡ, ଫେସ୍ କରିଛି ଏ ବିଗର ଚ୍ୟାଲେଞ୍ଜ, ଅର୍ଥାৎ ବହୁତ ବଡ଼ ବଡ଼ ବିପଦକୁ ସେ ଫେସ୍ କରିଛି। ଦେନ୍ ମଷ୍ଟ, ଦେନ୍ ମଷ୍ଟ ଅର୍ଥ ହେଉଛି ଏଠାରେ ଯେଉଁ ଅଡ଼ିସନ୍ ଦେବାକୁ ଯାଉଛନ୍ତି ରୟାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଏକାଡେମୀକୁ, ତ ସେହି ବିପଦ ଆଗରେ ବା ସେ ବିପଦ ତୁଳନାରେ ଆହୁରି ବହୁତ ବଡ଼ ବଡ଼ ବିପଦ ସେ ଆଗରୁ ଫେସ୍ କରିଛନ୍ତି। ଦେନ୍ କୁହାଗଲା she was profoundly deaf. ପ୍ରୋଫାଉଣ୍ଡଲିର ଅର୍ଥ ହେଉଛି ମୁଖ୍ୟତଃ ଭାବରେ ଏଭିଲିନ୍ ହେଉଛନ୍ତି ଡିଫ୍ ଅଟନ୍ତି, ଅର୍ଥାତ କାଲୁଣୀ ଅଟନ୍ତି, ଯାହାଙ୍କୁ ଶୁଭାଯାଏ ନାହିଁ। ପାର୍ଟ ଟୁ ଦେଖିବା। Evelyn Glennie's loss of hearing had been gradual. ତ ଏଭିଲିନ୍ ଗ୍ଲେନିଙ୍କର ଯେଉଁ ଶ୍ରବଣ କ୍ଷମତା କମି କମି ଯାଇଛି, ତାହା ମୁଖ୍ୟତଃ ଧୀରେ ଧୀରେ ଯାଇଛି। ଗ୍ରାଜୁଆଲ୍ ଅର୍ଥ ଧୀରେ ଧୀରେ। ତ ଧୀରେ ଧୀରେ ତାଙ୍କଠାରୁ ଶ୍ରବଣ କ୍ଷମତା ତାଙ୍କଠାରୁ ଚାଲିଯାଇଛି। ହର୍ ମଦର, ଏଭିଲିନ୍ ଗ୍ଲେନିଙ୍କର ମା ଏବେ ବି ମନେ ପକାଇ ପାରୁଛନ୍ତି ଯେ ସେ ନୋଟିସ୍ କରିଥିଲେ ବା କିଛି ଧ୍ୟାନ ଦେଇଥିଲେ ଯେ ସମଥିଙ୍ଗ ୱାଜ୍ ରଙ୍ଗ, ଯେ ତାଙ୍କ ଝିଅ ପ୍ରତି କିଛି ଗୋଟେ ଭୁଲ ହେଉଛି। ଆଚ୍ଛା, କେତେବେଳେ ସେ ନୋଟିସ୍ କରିପାରିଲେ ଯେ ତାଙ୍କ ଝିଅ ପ୍ରତି କିଛି ଭୁଲ ହେଉଛି ନା ଯେତେବେଳେ ତାଙ୍କ 8 ବର୍ଷର ଏଭିଲିନ୍, ଅର୍ଥାৎ ଏଭିଲିନ୍କୁ ଯେତେବେଳେ 8 ବର୍ଷ ହୋଇଥିଲା, ଓକେ, ତ ତାଙ୍କୁ ଡକା ହେଉଥିଲା ଏକ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟକୁ ବା ଗୋଟେ ପିଆନୋକୁ ପ୍ଲେ କରିବା ପାଇଁ ଡକା ହେଉଥିଲା, କିନ୍ତୁ ହେଲେ ମଧ୍ୟ ଏଭିଲିନ୍ ଆସୁନଥିଲେ। ଓକେ, ତ something was wrong when the 8-year old Evelyn was waiting, ସେ ଅପେକ୍ଷା କରିଥିଲା ଟୁ ପ୍ଲେ ଦ ପିଆନୋ, ପିଆନୋକୁ ବଜାଇବା ପାଇଁ ଅପେକ୍ଷା କରିଥିଲା। ଯଦିଓ ତାକୁ ଡକା ହେଉଥିଲା, ହେଲେ ମଧ୍ୟ ଏଭିଲିନ୍ ଆସୁନଥିଲେ। They called her name.
ତ ଏ ଭିତରେ ମା ପ୍ଲସ୍ ଅନ୍ୟାନ୍ୟ ଲୋକମାନେ, ଉପସ୍ଥିତ ଥିବା ଲୋକମାନେ ତା ନାଁ, ଏଭିଲିନଙ୍କ ନାଁ ଧରି ଡାକୁଛନ୍ତି। And she did not move, କିନ୍ତୁ ଏଭିଲିନ୍ ମାନେ ଗୋଟେ ପାଦେ ମଧ୍ୟ ଘୁଞ୍ଚୁନାହାନ୍ତି। ତ ଏହା ଦେଖିକିରି ମାଆଙ୍କର ଟିକେ ସନ୍ଦେହ ହେଲା ଯେ କିଛି ଗଡ଼ବଡ଼ି ଅଛି ବୋଲି। ତ ମା କହୁଛନ୍ତି, I suddenly realized, ତ ମୁଁ ରିଏଲାଇଜ୍ କରିପାରିଲି ଯେ she had not heard, ଯେ ବୋଧେ ଝିଅ ଶୁଣି ନାହିଁ। ଏ ପ୍ରକାର ତାଙ୍କ ମା କହିଛନ୍ତି। ତାଙ୍କ ମାଆଙ୍କ ନାଁ ହେଉଛି ଇଜାବେଲ୍ ଗ୍ଲେନିଂ। For quite a while, ଅର୍ଥାৎ କିଛି ସମୟ ପାଇଁ ବା କିଛି ମାସ କିମ୍ବା କିଛି ବର୍ଷ ପାଇଁ, ଏଭିଲିନ୍ ମ୍ୟାନେଜଡ, ଏଭିଲିନ୍ ସକ୍ଷମ ହୋଇପାରିଥିଲେ, ଟୁ କନସିଲ୍। କନସିଲ୍ର ଅର୍ଥ ହେଉଛି ଲୁଚେଇବା। ତ ଲୁଚେଇବା ପାଇଁ ସକ୍ଷମ ହୋଇଥିଲେ ଯେ ତାଙ୍କର ଯେଉଁ ଗ୍ରୋଇଂ ଡିଫନେସ୍, ତାଙ୍କର ଯେଉଁ ଶ୍ରବଣ କ୍ଷମତା ଯେଉଁ କମି କମି ଯାଉଥିଲା, ସେ ଶ୍ରବଣ କ୍ଷମତାଟାକୁ ନିଜର ସାଙ୍ଗ ଏବଂ ନିଜର ଟିଚରମାନଙ୍କ ଠାରୁ ଅଳ୍ପ ସମୟ ପାଇଁ ଲୁଚେଇବାରେ ସକ୍ଷମ ହୋଇଥିଲେ। ଟୁ କନସିଲ୍ ଅର୍ଥ ହେଉଛି ଲୁଚେଇବା। ବଟ୍ ବାଇ the time, କିନ୍ତୁ ପରବର୍ତ୍ତୀ ସମୟରେ, ସି ୱାଜ୍ 11, ଯେତେବେଳେ କି ତାଙ୍କୁ 11 ବର୍ଷ ହୋଇଥିଲା, ହର୍ ମାର୍କସ୍, ଏଭିଲିନଙ୍କର ମାର୍କ ଗୁଡ଼ିକ, ଭିନ୍ନ ଭିନ୍ନ ସବଜେକ୍ଟର ମାର୍କ ଗୁଡ଼ିକ, ହେଡ୍ ଡିଟୋରିଏଟେଡ୍। ଡିଟୋରିଏଟେଡ୍ର ଅର୍ଥ ହେଉଛି ଖରାପ ମାର୍କ ଆସିବା। ତ ତାଙ୍କର ମାର୍କ ଗୁଡ଼ିକ ବହୁତ କମି କମି ଗଲା। ଏ ଦୃଶ୍ୟ ଦେଖିଲେ ଟିଚରମାନେ ଦେଖିଲେ। ତ ହର୍ ହେଡ଼ମିଷ୍ଟ୍ରେସ୍, ତାଙ୍କ ସ୍କୁଲର ହେଡ଼ମିଷ୍ଟ୍ରେସ୍, ଅର୍ଜଡ, ଅନୁରୋଧ କଲେ, ହର୍ ପ୍ୟାରେଣ୍ଟସ୍, ଏଭିଲିନଙ୍କର ପ୍ୟାରେଣ୍ଟସ୍କୁ ଅନୁରୋଧ କଲେ, ଟୁ ଟେକ୍ ହର୍, ଯେ ତାଙ୍କୁ ନିଅନ୍ତୁ, ଅର୍ଥାৎ ଏଭିଲିନକୁ ନିଅନ୍ତୁ, ଟୁ ଏ ସ୍ପେଶିଆଲିଷ୍ଟ, ଗୋଟେ ସ୍ପେଶିଆଲିଷ୍ଟ ପାଖକୁ। ଟିକେ ରୁହନ୍ତୁ, ଗୋଟେ ସ୍ପେଶିଆଲିଷ୍ଟ ପାଖକୁ ନେବା ପାଇଁ ତାଙ୍କୁ ଅନୁରୋଧ କଲେ। ଓକେ, ସ୍ପେଶିଆଲିଷ୍ଟ ଅର୍ଥ ହେଉଛି doctor. It was then discovered, ଏହାପରେ ଜଣାପଡ଼ିଲା ଯେ ହର୍ ହିୟରିଂ, ଏଭିଲିନଙ୍କର ଶ୍ରବଣ କ୍ଷମତା, ୱାଜ୍ ସିଭିୟରଲି ଇମ୍ପେୟାର୍ଡ, ଯେ ତାଙ୍କର ଶ୍ରବଣ କ୍ଷମତା ପୁରା ଗୁରୁତର ଭାବରେ, ସିଭିୟରଲି ଅର୍ଥ ଗୁରୁତର ଭାବରେ ପ୍ରଭାବିତ ହେଇଛି ବା ଖରାପ ହେଇଛି। କ'ଣ ପାଇଁ ପ୍ରଭାବିତ ହେଇଛି ବା ଖରାପ ହେଇଛି କ'ଣ ପାଇଁ ନା as a result of gradual nerve damage, ଯେହେତୁ ତାଙ୍କ କାନ ପାଖରେ ଯେଉଁ ନର୍ଭ ଅଛି ବା ଯେଉଁ ସ୍ନାୟୁ ଅଛି, ସେ ସ୍ନାୟୁଟା ଧୀରେ ଧୀରେ ଡ୍ୟାମେଜ୍ ହେଇଯାଇଛି, ତେଣୁ ତାଙ୍କୁ ଠିକ୍ସେ ଶୁଭୁ ନାହିଁ ବା ସେ ନିଜର ଶ୍ରବଣ କ୍ଷମତା ଏଥିପାଇଁ ହରାଇଛନ୍ତି। ଦେ ୱେର୍ ଆଡ଼ଭାଇଜ୍ଡ, ତାଙ୍କର ପ୍ୟାରେଣ୍ଟସ୍ ପ୍ଲସ୍ ଇଭେନ୍ ଏଭିଲିନ୍ ଗ୍ଲାନିଙ୍କୁ ଆଡ଼ଭାଇସ୍ ଦିଆଗଲା ସ୍ପେଶାଲିଷ୍ଟମାନଙ୍କ ଦ୍ୱାରା ଯେ ସି should be fitted, ଯେ ତାଙ୍କ ଝିଅଙ୍କୁ ଫିଟ୍ କରାଯାଉ ବା ପିନ୍ଧାଯାଉ ହିୟରିଂ ଏଡ୍ସ। ହିୟରିଂ ଏଡ୍ସ ଅର୍ଥ କ'ଣ? ମାନେ ଯେଉଁମାନେ ଡିଫ୍ ଥାଆନ୍ତି, ସେମାନଙ୍କୁ ଶୁଭିବା ପାଇଁ ଏକ ଡିଭାଇସ୍କୁ ତାଙ୍କ କାନରେ ଲଗାଯାଏ, ଯେମିତିକି ଆମେ ଫଟୋରେ ଦେଖିପାରୁଥିବା। ଦେଖନ୍ତୁ, ଏଠାରେ ଗୋଟେ ସ୍ତ୍ରୀ ଲୋକ ଯେଉଁପରି ଭାବରେ ନିଜ କାନରେ ଏକ ଡିଭାଇସ୍ ଲଗେଇଛି, ଆକୁ ହିୟରିଂ ଏଡ୍ସ ବୋଲି କୁହାଯାଏ। ତ ଏ ପ୍ରକାର ଏଡ୍ସକୁ କାନରେ ଲଗାଇବା ପାଇଁ ତାଙ୍କ ପ୍ୟାରେଣ୍ଟସ୍କୁ କୁହାଗଲା, ଏଭିଲିନଙ୍କର ପ୍ୟାରେଣ୍ଟସ୍କୁ। ତ ଏ କଥା ଯେତେବେଳେ ହୋଇଯାଇଛି, and sent to school for the deaf, ଆଉ ସ୍ପେଶିଆଲି ଡିଫ୍ ସ୍କୁଲକୁ ପଠାଇ ଦେବା ପାଇଁ କହିଲେ, ଅର୍ଥାৎ ନର୍ମାଲ ସ୍କୁଲକୁ ନ ଯାଇକି ତାଙ୍କୁ ଡିଫ୍ ଭଳି ଡିଫ୍ ମାନଙ୍କ ସ୍କୁଲକୁ ପଠାଇବା ପାଇଁ ତାଙ୍କ ପ୍ୟାରେଣ୍ଟସ୍କୁ ରିକ୍ୱେଷ୍ଟ କରାଗଲା ସ୍ପେଶାଲିଷ୍ଟମାନଙ୍କ ଦ୍ୱାରା। ଏ କଥା ଯେତେବେଳେ ଏଭିଲିନ୍ ଜାଣିଲେ, ତ ଏଭିଲିନ୍ ଦେଖ କ'ଣ କହୁଛନ୍ତି। ତ ଏଠାରେ ଏହି ପାଠରେ ଯେ ଲେଖକ ଅଛନ୍ତି, ତାଙ୍କର ଏଭିଲିନଙ୍କର ଗୋଟେ ଇଣ୍ଟରଭ୍ୟୁ ହୋଇଛି। ସେ ଇଣ୍ଟରଭ୍ୟୁରେ ଏଭିଲିନ୍ କହୁଛନ୍ତି ଯେ "Everything suddenly looked black." ମୋତେ ସବୁ କଳା କଳା ଦେଖାଗଲା ବା ମୋ ଆଖି ଆଗରେ ସବୁ ମାନେ କଳା ନାଚିଗଲା, ଅର୍ଥାৎ ତାଙ୍କୁ ଆଉ କିଛି ବୁଦ୍ଧିବାଟ ଦିଶିଲା ନାହିଁ। ପାରାଗ୍ରାଫ 3 ଦେଖ। But Evelyn was not going to give up. କିନ୍ତୁ ଏଭିଲିନ୍ ଏକ ସାହସୀ ଝିଅ ଥିଲେ, ସେ ଗିଭ୍ ଅପ୍ କରିବାକୁ ଚାହୁଁନଥିଲେ। ଗିଭ୍ ଅପ୍ କରିବାର ଅର୍ଥ ହେଉଛି ମାନେ ଗୋଟେ ଜିନିଷ ଯଦି ଆମ ଦ୍ୱାରା ହେଉନି, ଦୁଇଥର ତିନିଥର ଚେଷ୍ଟା କଲା ପରେ ଆମେ ତାକୁ ଛାଡ଼ି ଦେଉଛେ, ତାକୁ ଆମେ ଗିଭ୍ ଅପ୍ ବୋଲି କହିବା। କିନ୍ତୁ ଏଠାରେ ଏଭିଲିନ୍ ଏକ ସାହସୀ ଝିଅ ଥିଲେ, ସେ ଗିଭ୍ ଅପ୍ କରିବାକୁ ରେଡ଼ି ନଥିଲେ। ସି ୱାଜ୍ ଡିଟର୍ମିନେଡ୍, ସେ ଲକ୍ଷ୍ୟ ନିର୍ଦ୍ଧାରଣ କରିଥିଲେ। ଡିଟର୍ମିନେଡ୍ ଅର୍ଥ ହେଉଛି ଲକ୍ଷ୍ୟ ନିର୍ଦ୍ଧାରଣ କରିବା। ସେ ଲକ୍ଷ୍ୟ ନିର୍ଦ୍ଧାରଣ କରିଥିଲେ ଯେ to lead a normal life, ଯେ ଗୋଟେ ନର୍ମାଲ ଲାଇଫ୍ ହିଁ ସେ ବଞ୍ଚିବେ, ମିନ୍ସ ନର୍ମାଲ ଲୋକମାନେ ଯେଉଁ ପ୍ରକାର ଜୀବନଶୈଳୀକୁ ଆପଣେଇଥାନ୍ତି, ସେ ପ୍ରକାର ହିଁ ଜୀବନଶୈଳୀକୁ ଆଙ୍କେ ମଧ୍ୟ ଆଗକୁ ନେବେ ବୋଲି ପୁରା ଶପଥ କଲେ ବା ଲକ୍ଷ୍ୟ ନିର୍ଦ୍ଧାରଣ କରିଥିଲେ। ଏଣ୍ଡ ପରସ୍ୟୁ, ଆଉ ନିଜକୁ ନିଜେ କହିଥିଲେ ଯେ ଇଣ୍ଟରେଷ୍ଟ ଇନ୍ ମ୍ୟୁଜିକ୍, ଯେ ତାଙ୍କର ମ୍ୟୁଜିକ୍ ଉପରେ ଇଣ୍ଟରେଷ୍ଟ ଅଛି ବୋଲି ସେ ନିଜକୁ ନିଜେ ପରସ୍ୟୁ ମଧ୍ୟ କରିଥିଲେ। ୱାନ୍ ଡେ, ତ ଦିନେ କ'ଣ ହେଇଛି, ସି ମିନ୍ସ ଇଭିଲିନ୍ ନୋଟିସ୍ କରିଛନ୍ତି ଯେ ଗୋଟେ ଝିଅଟେ ପ୍ଲେ କରୁଛି ଏକ ଜାଇଲୋଫୋନ୍। ଗୋଟେ ଜାଇଲୋଫୋନ୍ ନାମକ ଏକ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟକୁ ପ୍ଲେ କରିବାର ଦିନେ ଦେଖିଲେ ଏଭିଲିନ୍। ତ ଦେଖ, ଏହା ହେଉଛି ଜାଇଲୋଫୋନ୍ ଅଟେ। ଏଣ୍ଡ ଡିସାଇଡ଼, ଆଉ ଡିସାଇଡ଼ କଲେ ଯେ ସି ୱାଣ୍ଟେଡ଼, ଯେ ସେ ଚାହୁଁଛନ୍ତି ପ୍ଲେ କରିବାକୁ ଇଟ୍ ଟୁ, ତ ସେ ମଧ୍ୟ ଜାଇଲୋଫୋନ୍କୁ ପ୍ଲେ କରିବା ପାଇଁ ଚାହୁଁଛନ୍ତି ବୋଲି ସେ ଡିସାଇଡ଼ କଲେ। ଏ କଥା ଯେତେବେଳେ ଟିଚରଙ୍କ ପାଖରେ ପହଞ୍ଚିଛି, ତ ମୋଷ୍ଟ ଅଫ୍ the teacher, ଅଧିକାଂଶ ଟିଚର, ଡିସ୍କରେଜଡ଼, ଅନୁତ୍ସାହିତ କରିବା, ଅର୍ଥାତ୍ ଉତ୍ସାହିତ ନ କରିବା। ତ ଅଧିକାଂଶ ଶିକ୍ଷକ ଜେଭଲିନ୍ ମାନେ ଏଭିଲିନ୍କୁ ଡିସ୍କରେଜ୍ କରିଛନ୍ତି, ଅନୁତ୍ସାହିତ କରିଛନ୍ତି ଯେ ତୁ ଗୋଟେ ଡିଫ୍ ଅଟୁ, ତୁ କିପରି ବା ଜାଇଲୋଫୋନ୍ ପ୍ଲେ କରିପାରିବୁ। କିନ୍ତୁ ସେହି ଟିଚରମାନଙ୍କ ଭିତରୁ ଗୋଟେ ଟିଚର ଥିଲେ ଯାହାର ନାଁ ହେଉଛି ରନ୍ ଫର୍ବ୍ସ। ଏହି ଟିଚର ଜଣକ ଜଣେ ପର୍କୁନିଷ୍ଟ ଅଟନ୍ତି। ପର୍କୁନିଷ୍ଟ ଅର୍ଥ କ'ଣ? ଦେଖ, ଏଠାରେ ଦେଇଛି, a person who play the drum, the tabla, etcetera. ତ ଗୋଟେ ବ୍ୟକ୍ତି ଯିଏକି ବହୁତ ଗୁଡ଼ିଏ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟକୁ ଯିଏ ପ୍ଲେ କରିପାରେ ବା ପ୍ଲେ କରିବାରେ ଯାହାକୁ ଜଣା ଅଟେ, ତାକୁ ଆମେ ପର୍କୁନିଷ୍ଟ ବୋଲି କହିପାରିବା। ତ ରନ୍ ଫର୍ବ୍ସ ନାମକ ଏକ ପର୍କୁନିଷ୍ଟ, ସେ ମାତ୍ର ପ୍ରକୃତରେ ଏଭିଲିନଙ୍କ ଭିତରେ ଯେଉଁ ପୋଟେନ୍ସିଆଲ୍ ଅଛି, ଯେଉଁ ଦକ୍ଷତା ଅଛି, ତାକୁ ସେ ସ୍ପଟ୍ କରିପାରିଥିଲେ ବା ଜାଣିପାରିଥିଲେ ଯାହା ପାଖରେ ଏତିକି ଏବିଲିଟି ଅଛି। ସେଥିପାଇଁ ରନ୍ ଫର୍ବ୍ସ କ'ଣ କଲେ ନା ଆରମ୍ଭ କଲେ ବାଇ ଟ୍ୟୁନିଂ, ଟ୍ୟୁନିଂ ଅର୍ଥ ଶବ୍ଦ ବାହାର କରିବା ଆରମ୍ଭ କଲେ ଦୁଇଟା ବଡ଼ ବଡ଼ ଡ୍ରମ୍ ନେଇକରି ଟୁ ଡିଫରେଣ୍ଟ ନୋଟ୍ସ। ତ ସେ ଦୁଇଟା ଡ୍ରମ୍କୁ ଭିନ୍ନ ଭିନ୍ନ ନୋଟ୍ସ ବା ଭିନ୍ନ ଭିନ୍ନ ଭାବରେ ସେଥିରେ ଶବ୍ଦ ସୃଷ୍ଟି କରିକିରି ଶୁଣିବା ପାଇଁ କହିଲେ ଏଭିଲିନ୍କୁ। ଆଉ ଏଭିଲିନ୍କୁ କହୁଛନ୍ତି ଯେ don't listen, ଶୁଣ ନାହିଁ, ଥ୍ରୁ your years, ନିଜର କାନ ସାହାଯ୍ୟରେ ଶୁଣିବା ପାଇଁ ଚେଷ୍ଟା କର ନାହିଁ। ଟ୍ରାଏ ଟୁ ସେନ୍ସ, ତୁମେ ସେନ୍ସର ଅର୍ଥ କ'ଣ ନା ଅନୁଭବ କରିବା। ଟ୍ରାଏ ଟୁ ସେନ୍ସ, ଅନୁଭବ କରିବା ପାଇଁ ଚେଷ୍ଟା କର, ଇଟ୍ ସମ୍ ଅଦର we, ଅନ୍ୟ କୌଣସି ମାଧ୍ୟମରେ ଶବ୍ଦ ଗୁଡ଼ିକୁ ବୁଝିବା ପାଇଁ ଚେଷ୍ଟା କର ବୋଲି ସେ ଏଭିଲିନ୍କୁ କହିଲେ। ତ ଏ ସମୟରେ ଏଭିଲିନ୍ ରାଇଟରଙ୍କୁ କହୁଛନ୍ତି ଯେ ତ ମୋତେ ଯେତେବେଳେ ମୋ ଟିଚର ସେ ପ୍ରକାର କହିଲେ, ତ ସଡନଲି I realise, ତ ମୁଁ ରିଏଲାଇଜ୍ କରିପାରିଲି ଯେ I could feel, ଯେ ମୁଁ ଫିଲ୍ କରିପାରୁଛି ଦ ହାୟର ଡ୍ରମ୍। ହାୟର ଡ୍ରମ୍ର ଅର୍ଥ ହେଉଛି ଯେତେବେଳେ ଡ୍ରମ୍କୁ ଜୋରସେ ବାଡ଼ା ହେଇଥିବ, ତ ସେଥିରୁ ମାନେ ଯେଉଁ ମାନେ ସରି ଅଧିକ ସାଉଣ୍ଡ ବାହାରିଥିବ, ତାକୁ ଏଠାରେ ହାୟର ଡ୍ରମ୍ ବୋଲି କୁହାଯାଇଛି। ତ ଯେତେବେଳେ ହାୟର ଡ୍ରମ୍ ବାହାରିଲା, ତ ସେତେବେଳେ ତାଙ୍କର ୱେଷ୍ଟର ଅପର ପାର୍ଟରେ କିଛି ଭାଇବ୍ରେସନ୍ ଫିଲ୍ ହେଇଛି। ଠିକ୍ ସେହିପରି ଭାବରେ ଯେତେବେଳେ ଲୋୟର ସାଉଣ୍ଡ ବାହାରିଛି, ତ ତାଙ୍କର ୱେଷ୍ଟର ଡାଉନ୍ ପଟେ ମଧ୍ୟ କିଛି ଭାଇବ୍ରେସନ୍ ସୃଷ୍ଟି ହେଇଛି। ତ ଏ ପ୍ରକାର ସେ ଫିଲ୍ କରିପାରିଲେ। ତ ଫର୍ବ୍ସ ରିପିଟେଡ୍ ଦ ଏକ୍ସରସାଇଜ୍, ତ ଫର୍ବ୍ସ ଏହି ଏକ୍ସରସାଇଜ୍କୁ ବାରମ୍ବାର ରିପିଟ୍ କଲେ ଏବଂ ଅତି ଶୀଘ୍ର ଏଭିଲିନ୍ ଡିସ୍କଭର କରିଦେଲେ ଯେ ସେ ମଧ୍ୟ ବିଭିନ୍ନ ପ୍ରକାର ନୋଟ୍ସକୁ ସେନ୍ସ କରିପାରୁଛନ୍ତି ବା ଫିଲ୍ କରିପାରୁଛନ୍ତି, ବିଭିନ୍ନ ପ୍ରକାର ଶବ୍ଦକୁ ସେ ଫିଲ୍ କରିପାରୁଛନ୍ତି ଆଉ ତାଙ୍କ ବଡ଼ିର ଭିନ୍ନ ଭିନ୍ନ ପାର୍ଟରେ, ଅର୍ଥାତ୍ ଭିନ୍ନ ଭିନ୍ନ ପ୍ରକାର ସ୍ୱର, ଭିନ୍ନ ଭିନ୍ନ ପ୍ରକାର ଶବ୍ଦ ତାଙ୍କ ବଡ଼ିର ଭିନ୍ନ ଭିନ୍ନ ପାର୍ଟ ଥ୍ରୋ ଦେଇକି ତାଙ୍କ ବଡ଼ି ଭିତରକୁ ଯାଏ। ଏଭିଲିନ୍ କହୁଛନ୍ତି ଯେ I had learn, ମୁଁ ଶିଖିଲି, ଟୁ ଓପେନ୍ my mind, ନିଜ ମସ୍ତିଷ୍କକୁ କିପରି ଖୋଲାଯାଏ। ମସ୍ତିଷ୍କକୁ ଖୋଲିବାର ଅର୍ଥ ହେଉଛି ମାନେ ସବୁ ଜିନିଷକୁ ଗ୍ରହଣ କରିବା ପାଇଁ ଯେଉଁ ଏବିଲିଟି ଥାଉଛି, ଯେଉଁ ସାହସ ରହୁଛି, ତାକୁ ଆମେ ଏଠାରେ ଓପେନ୍ ମାଇଣ୍ଡ ବୋଲି କହିବା। ତ ମୁଁ ଶିଖିଲି ମାଇଣ୍ଡକୁ କିପରି ଓପେନ୍ କରାଯାଏ ଆଉ ବଡ଼ିକୁ ମଧ୍ୟ କିପରି ଓପେନ୍ କରାଯାଏ ସାଉଣ୍ଡ ଆଉ ଭାଇବ୍ରେସନକୁ ଗ୍ରହଣ କରିବା ପାଇଁ। ଦ ରେଷ୍ଟ ୱାଜ୍, ଆଉ ବାକି ସିଅର୍ ଡିଟର୍ମିନେସନ୍। ଡିଟର୍ମିନେସନ୍ ଅର୍ଥ ହେଉଛି ଦୃଢ଼ ଇଚ୍ଛା ବା ଦୃଢ଼ ମାନେ ଦୃଢ଼ ଇଚ୍ଛା ବୋଲି କହିପାରିବା। ସିଅର୍ ଡିଟର୍ମିନେସନ୍ ଅର୍ଥ ହେଉଛି ଅତ୍ୟଧିକ ଦୃଢ଼ ଇଚ୍ଛା। ତ ବାକି ମୋର ଯେଉଁ ଅତ୍ୟଧିକ ଦୃଢ଼ ଇଚ୍ଛା ଥିଲା ଆଉ ଯେଉଁ ହାର୍ଡ଼ ୱାର୍କ ଥିଲା, ତାହା ମୋତେ ସବୁକିଛି ଜଣାଇଦେଲା ବା ସବୁକିଛି ମୋତେ ଶିଖେଇଦେଲା। ଓକେ, ତ ପାର୍ଟ 3 ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇଛି। ନେକ୍ସଟ ପିରିୟଡ଼ ଆମେ ପାର୍ଟ 4 ଦେଖିବା। ତ ପ୍ରତିଦିନ ସନ୍ଧ୍ୟା 7ଟା ପିଏମ୍ରେ କ୍ଲାସ୍ ନାଇନ୍ଥର ଅଲ୍ ସବଜେକ୍ଟ ପଢ଼ାଯାଏ। ତ ଆପଣ ଯଦି ଏ ପ୍ରକାର କ୍ଲାସ୍ ପାଇବାକୁ ଚାହୁଁଛନ୍ତି, ତ ଯଥାଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ମଧ୍ୟ କ୍ଲିକ୍ କରିବାକୁ ଭୁଲିବେ ନାହିଁ, କାରଣ ନୋଟିଫିକେସନ୍ ଯଦି ଆପଣ କ୍ଲିକ୍ ନ କରିବେ, ତେବେ ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ ତା'ର ଲିଙ୍କ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ଓକେ, ତ ନୋଟିଫିକେସନ୍କୁ ନିହାତି ରୂପେ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ, ଯାହାଦ୍ୱାରା ଲିଙ୍କ୍ ଗୁଡ଼ିକ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଓକେ,